ବିଭିନ୍ନ ସମସ୍ୟା ସମାଧାନ ଦାବିରେ ଗଜପତି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଜପତି ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଧାରଣା ଦିଆଯାଇଛି। ଏଆଇସିସିଙ୍କ ନିର୍ଦ୍ଦେଶ ଅନୁସାରେ ଦରଦାମ ଓ ବେକାରୀ ସମସ୍ୟା ପ୍ରତିବାଦରେ ମୋହନା ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଦାଶରଥି ଗମାଙ୍ଗଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପସ୍ଥିତିରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ଏକ ବିରାଟ ପଟୁଆରରେ ସ୍ଥାନୀୟ କଂଗ୍ରେସ ଭବନଠାରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଘେରାଉ କରିଥିଲେ। ଏହି ଅବସରରେ ସଭାପତି ଶ୍ରୀ ଗମାଙ୍ଗ ଉଦ୍ବୋଧନ ଦେଇ କହିଥିଲେ, କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାରଙ୍କ ଅମଳରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବେକାର ସମସ୍ୟା ମଧ୍ୟ ବୃଦ୍ଧି ପାଉଛି।
ଗଜପତି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ, MLA Mohana. ଆଜି ଆମେ ଗଜପତି ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲାପାଳଙ୍କ ଘେରାଉ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। କାରଣ କେନ୍ଦ୍ରର ଯେଉଁ ସରକାର ଅଛନ୍ତି, ସେ ସରକାର ଆଜି ସାରା ରାଜ୍ୟରେ ଗାଁ ଗହଳିଠୁ ଆରମ୍ଭ କରି କାଠ ଦିନକୁ ଜଣେ କାଠ ଭାରଟି ସେ ବିକିଲେ ବଞ୍ଚୁଛି, ସେ ଲୋକ ବି GST ଦେବାକୁ ବାଧ୍ୟ ହେଲା। ତ ତେଣୁ ଆମେ ଦାବି କରୁଛୁ, ନିନ୍ଦା କରୁଛୁ, ବିଜେପି ସରକାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କାରଣ ଯେ ସାଧାରଣ ଗରିବ ଲୋକ ସେ କାଠ ଭାରଟି ବିକିଲେ ବଞ୍ଚିପାରିବ, ସେ ଲୋକଠୁ ବି ଏ GST ନେବା ପାଇଁ କିଛି ପଛଘୁଞ୍ଚା ଦେଇପାରିବ। ତେଣୁ ଆପଣମାନେ ଗଣମାଧ୍ୟମକୁ ଭାଇମାନଙ୍କୁ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଦେଶ କେଉଁ ସ୍ଥିତିକୁ ଯାଇକରି ପହଞ୍ଚିଲାଣି। କଂଗ୍ରେସ ଦେଶ ସ୍ୱାଧୀନତା କଲା ପରେ କଂଗ୍ରେସ ଆଜି ଯେଉଁ ସ୍ଥିତିରେ ରଖିଥିଲା କଂଗ୍ରେସ ଦେଶକୁ, ଆଜି ବିଜେପି ସରକାର ମାତ୍ର 7 ବର୍ଷ 8 ବର୍ଷ ଭିତରେ କେଉଁ ପରିସ୍ଥିତିକୁ ନେଇକି ପଳେଇଲାଣି ଦେଶକୁ। ଯିଏ ସାଧାରଣ କୁଲି ମଜୁରିଆ କାଠ ଭାରଟି ବିକିବା ଲୋକଠୁ ମଧ୍ୟ ସେ GST ନେବା ପାଇଁ ପଛାଇ ପାରିଲାନି। ତ ଇକୋନୋମିକ କେଉଁ ପରିସ୍ଥିତିକି ଗଲାଣି ଦେଶରେ, ବାହା ବାହା ନେଉଛନ୍ତି। ତେଣୁ ବର୍ତ୍ତମାନ ଦେଶରେ ରାଜ୍ୟରେ ସମସ୍ତେ ଚେଷ୍ଟା କରିବା କଥା ଯେ କଂଗ୍ରେସ ପୁଣି ପୁନରୁତ୍ଥାନ ଆସିବା ପାଇଁ ଆପଣମାନେ ସମସ୍ତେ ସଜାଗ ହେବା ଦରକାର। ଆଉ କଂଗ୍ରେସ ଆସିନି, ଦେଶ ପୁରା ବର୍ତ୍ତମାନ ଆଉ ପୁରା ଆଉ ଥରେ ବିଗିଡ଼ିବାକୁ ଲାଗିବ। ବହୁତ ଲୋକମାନଙ୍କର ଅସୁବିଧା ହେବ, ଶ୍ରୀଲଙ୍କାର ପରିସ୍ଥିତି ହେବ। ଏତିକି ଲୋକମାନଙ୍କଠୁ ଯେତେବେଳେ GST ନେଲା ପରେ ଇକୋନୋମିକ ଗ୍ରୋଥ ନ କରିବ, ତାହେଲେ ପରବର୍ତ୍ତୀ ସମୟରେ କ'ଣ ହେବ? ସେତେବେଳକୁ ଯିଏ ଯେମିତି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଯେମିତି ଲୁଚିକିରି ପଳେଇଲା, ଇଏ ବି ସେମିତି କାଲିକି ଲୁଚିକିରି ନ ଯିବ ବୋଲି କାହିଁକି ଆପଣ ଭାବୁଛନ୍ତି? ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସାଧାରଣ ଖାଉଟିରୁ GSTକୁ ପ୍ରତ୍ୟାହାର କରିବା। କଂଗ୍ରେସ ପାର୍ଟି ଦାବି କରୁଛି ସାରା ରାଜ୍ୟରେ, ସାରା ଦେଶରେ। ଯେଉଁଦିନ ପର୍ଯ୍ୟନ୍ତ ଆକୁ ସେ ପ୍ରତ୍ୟାହାର କରିନାହାନ୍ତି, ସେଇଦିନ ପର୍ଯ୍ୟନ୍ତ କଂଗ୍ରେସ ଦଳ ଜାରି ରଖିବ ତାର ଆନ୍ଦୋଳନ।
ଏହି ପ୍ରତିବାଦ ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ଜାକେବ ରଇତ, ସମ୍ବର ପ୍ରଧାନ, ବାଳକୃଷ୍ଣ ମଲ୍ଲିକ, ମାପିଆଲ ସ୍ୱାଲସିଂ, ନିର୍ମଳା ପାଳ ପ୍ରମୁଖ ଉପସ୍ଥିତ ଥିଲେ।